ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି କେନ୍ଦ୍ରାପଡା ସ୍ପେସାଲ୍ ଜଜ୍ କୋର୍ଟର ଏସି ଏସଟି ଏନଡିପିଏସ୍ କେସର ସ୍ପେସାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଶ୍ରୀଯୁକ୍ତ ଗୋକୂଳ ରଞ୍ଜନ ଦାସଙ୍କୁ କେନ୍ଦ୍ରାପଡା ନୂତନ କୋର୍ଟ ଗୃହ ପରିସର ମଧ୍ୟରେ ରାଜକନିକା ବ୍ଲକ ଅନ୍ତର୍ଗତ ଆୟତନ ଗ୍ରାମ ପଞ୍ଚାୟତର କାନପୁର ବଡରାଜ ଗ୍ରାମରେ ଜୈନିକ ଏକ 20 ବର୍ଷିଆ ମହିଳାଙ୍କୁ ରାସ୍ତାରୁ ଉଠାଇ ନେଇ ଯେଭଳି ଭାବରେ ଅମାନୁଷିକ ଭାବରେ ବଳାତ୍କାର କରିବା ଅଭିଯୋଗରେ ରାଜକନିକା ପୋଲିସ ଦ୍ୱାରା ଉକ୍ତ ଆସାମୀକୁ ଗିରଫ କରାଯିବା ସହିତ ତାଙ୍କୁ ଆଜି କୋର୍ଟ ଚାଲାଣ କରିବାରେ ପୂର୍ଣ୍ଣ ମାତ୍ରାରେ ଆଡଭୋକେଟ ଶ୍ରୀଯୁକ୍ତ ଦାସଙ୍କ ହାତ ବା ସାହାଯ୍ୟ ସହଯୋଗ ପାଇଁ ରାଜକନିକା ଅଞ୍ଚଳର ବିଶିଷ୍ଟ ନାରୀ ନେତ୍ରୀ ବା ସମାଜସେବୀ ଶ୍ରୀମତୀ କୁସୁମ ନାୟକଙ୍କ ସମେତ ସୁଲେଖା ମଲ୍ଲିକ, ଶାନ୍ତିଲତା ମଲ୍ଲିକ, ସୁଭଦ୍ରା ମଲ୍ଲିକ, ରମା ମଲ୍ଲିକ ଓ ଅଶାନ୍ତି ମଲ୍ଲିକ ପ୍ରମୁଖ ତାଙ୍କୁ ଭେଟି ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରିବା ସହିତ ମିଠା ଖୁଆଇ ବରିଷ୍ଠ ଆଇନଜୀବୀ ଭାବେ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।